ପିଲାଦିନ, ଧାଡ଼ି ଧାଡ଼ି ଘର, ଅଙ୍କା ବଙ୍କା ବାଟ, ଭାଗବତ ଟୁଙ୍ଗି ଆଉ କଇଁଫୁଲ ତୁଠ। ଭଲ ଥିଲା ବାପାଙ୍କର ତାଗିଦ ଆଉ ମାର ଆକଟ। ନିଧି ମାସରେ ଛବି ବହି, ତା ସାଙ୍ଗକୁ ଭଙ୍ଗା ସେ ସିଲଟ। ଭଲ ଥିଲା ଆମ ଗାଁ ମେଳଣ ଆଉ ସର୍କସ ପଡ଼ିଆ, ରଙ୍ଗ ବୋଳାବୋଳି, ପୁଣି ତୁଣ ଦିଆନିଆ, ଗୁରୁବାର ଝୋଟି ଆଉ ରଙ୍ଗର ମୁରୁଜ। ଭଲ ଥିଲା ରାକ୍ଷୀ, ଦଶହରା, ରଜ ସଜବାଜ। ଭାରି ଭଲ ଆମ ଗାଁ, ସରଳ ନିରୀହ ପୁଣି ଆମ ଗାଁ ଲୋକ। ସବୁ ଭଲ, ହେଲେ ଖାଲି ଏଇ ଗୋଟେ ଦୁଃଖ।
ହଉ କି ବୁଦା ମୂଳ, ହଉ କି ଆମ୍ବ ତୋଟା, ହଉ କି ବୁଦା ମୂଳ, ହଉ କି ଆମ୍ବ ତୋଟା, ସବୁଠି ଗୋଟିଏ ନାରା। ଆରେ ଦୁନିଆ ସିନା ଗଲା ବଦଳି, ମାନସିକତା ଅଛି ଆଗ ଭଳି। ଲାଜ ସରମ ଯାଏରେ ଉଡ଼ି, ପଦାକୁ ଗଲେ ଖାସ୍, ଛାଇ ଅନ୍ଧାରେ ବୁଦା ମୂଳରେ ହାଲକା ଲାଗେ ବାସ୍। ପଦ ଖରଚ କରିବା ପଛେ ମୋବାଇଲ ଦବା କିଣି, ପାଇଖାନାଟେ ବନେଇବାକୁ କଞ୍ଜୁସ ଜାଣି ଶୁଣି। ପଦାରେ ମଳ ଛାଡ଼ିଲେ ଭାଇ ବସିବ ଯୋଉ ମାଛି, ପୁଣି ସେ ମାଛି ବସିବ ଯାଇ ଖାଇବା ଥାଳି ବାଛି। ଜୀବନ ଯିବ ଡାଇରିଆରେ, ବ୍ୟାପିବ କେତେ ରୋଗ, ରାସ୍ତାଘାଟେ ଚାଲି ହବନି, ନାକରେ ଦବୁ ହାତ। ଘଟଣା କେତେ ଘଟେ ଭାଇନା, ଲାଜରେ ତାକୁ କହି ହୁଏ ନା, ଲାଜରେ ତାକୁ କହି ହୁଏ ନା। ଦେଖ ଭାଇ ଦେଖ, ଏକି ବେଳ ହେଲା, ପାଇଖାନା ନାହିଁ ବୋଲି କାଳ ହେଲା।
ଆସୁ ଆସୁ ନୂଆ ବୋହୂ ପଦାକୁ ଗଲା, ଅନ୍ଧାରରେ କିଏ ଟଣା ଓଟରା କଲା। ମୋ ବୋହୂ ଯଦି ପଦାକୁ ଯାଇନଥାନ୍ତା, ଆମକୁ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ସଞ୍ଜକୋଡ଼ି ପୁଅ ଦିନେ ଝାଡ଼ା ଯାଇଥିଲା, ବୁଦାମୂଳେ ବିଷଧର ସାପ କାମୁଡ଼ିଲା।
ମୋ ପୁଅ ଯଦି ପଦାକୁ ଯାଇନଥାନ୍ତା, ମୋ ଉପରେ ଏଇ ଅକାଳ ଚଡ଼କ ପଡ଼ିନଥାନ୍ତା।
ପଦାରେ ମଳ କରିଲେ ରୋଗ ବ୍ୟାଧି ହବ, ରୋଜଗାର କମିଯିବ, ଘରେ ଶୋଇଥିବ।
ଇଏ ଯଦି ପଦାକୁ ଯାଉନଥାନ୍ତେ, ନା ସେ ବେମାରୀରେ ଛଟପଟ ହଉଥାନ୍ତେ, ନା ଆମେ ଭୋକ ଉପାସରେ ଆଉଟୁ ପାଉଟୁ ହଉଥାନ୍ତୁ।
ଲୋଟା ଟ୍ୟାଙ୍କ ଛାଡ଼ି ତୋଳ ପାଇଖାନା ଘର, ସୁସ୍ଥ ନିରାପଦ।